କରୁଛ, କ'ଣ କେମିତି ସବୁ ଆରେଞ୍ଜ କଲ, କାହିଁ କରୁଛ?
କହୁଛି କାହିଁକି କରୁଥିର ମୁଖ୍ୟ ରିଜନ ହେଉଛି କ'ଣ, ଯେତେବେଳେ ଆମେ ଏଇ ଫେଷ୍ଟିଭାଲରେ ବୁଲାବୁଲି କରିବା ପାଇଁ ଘରକୁ ଆସୁ, ଏଠୁ ଗଲା ପରେ ଘରେ ଖାଇବାକୁ ମିଳେ ନା, କାରଣ ଖିଚୁଡ଼ି ମିଚୁଡ଼ି କ'ଣ ଟିକେ ମିଳେ, କାରଣ ସମସ୍ତେ ଉପବାସ କରିଥାନ୍ତି, ରୋଷେଇ କରିବାକୁ ଇଚ୍ଛା ହୁଏନା। ମୁଁ ନିଜେ 3 ବର୍ଷ ହଇରାଣ ହେଇଛି। ତ ମୁଁ ସେତେବେଳେ ଫିଲ୍ କଲି କି ଯଦି ମୁଁ ନିଜେ ହଇରାଣରେ ପଡ଼ୁଥିଲି, କେତେ କେତେ ଲୋକ ପଡ଼ୁଥିବେ। ତ ଆପଣଙ୍କ ଭଲ ପାଇବା ମିଳିଛି। ସେତେ ବଡ଼ ତ ମୁଁ ଇନକମ୍ କରିନି, ଯେତିକି ବି ଇନକମ୍ କରିଛି ସେତିକିରୁ ନା କମ୍ ସେ କମ୍ ବର୍ଷକୁ ମୁଁ ଲକ୍ଷେ 2 ଲକ୍ଷ ଲୋକଙ୍କୁ ଖାଇବାକୁ ଦେଇପାରିବି, ସେତିକି ଡଲାର ମୁଁ ଇନକମ୍ କରିଛି। ତ ଏମିତି ମିଛ କହିବା ପାଇଁ ଠିକ୍ ହେବନି ଯେ ମୁଁ କରିନି ଇନକମ୍, ଇନକମ୍ କରିଛି। ଆଉ ସେଇଟା ମୁଁ କେବେ ପାଠ ରଖିନି, ସବୁଆଡ଼େ ବାଣ୍ଟୁଛି। ଏଇଟା ତ ଗୋଟେ ଫେଷ୍ଟିଭାଲ ବୋଲି ଏଇଠି ଗୋଟେ ହ୍ୟୁଜ୍ ଆମାଉଣ୍ଟର ଲୋକ ଆସନ୍ତି, କିନ୍ତୁ ୟାକୁ ଛାଡ଼ିଲା ପରେ ବି ଅଲଗା ଆକ୍ଟିଭିଟି ଚାଲେ। ଆଉ ଆରେଞ୍ଜମେଣ୍ଟ ଯୋଉଟା କରିଛି ନା ଭାଇ, ଏଇଟା ମୁଁ କହୁଛି ମୋ ବାପା ମୋ ପଛରେ ଅଛନ୍ତି ବୋଲି ହେଇପାରୁଛି, କାରଣ ମୁଁ କେବଳ କହୁଛି ଏଇଟା ଦରକାର, ବାସ୍। ଆରେଞ୍ଜମେଣ୍ଟ ଏଠି ମୁଁ କହିପାରିବିନି ଯେ ମୁଁ କରୁଛି, ମୋ ଟିମ୍, ଇଭେନ୍ କ୍ୟାମେରା ପଛରେ ଯିଏ ଅଛି ଆମ ମାଷ୍ଟର, ବହୁତ ସାରା ଜିନିଷ ଅଛନ୍ତି ନା ଯେଉଁମାନେ ଏକତ୍ରିତ ପୁରା ହେଇପାରୁଛନ୍ତି। ଏତେ ବଡ଼ ଅନୁଷ୍ଠାନ ମୁଁ ଏକା କରିପାରିବିନି। ବାସ୍ ମୁଁ କେବଳ ଗୋଟେ ମାନେ କ'ଣ ପୋଷ୍ଟର ବୟ କହିପାରିବି ଚଳିବ, ବାକି ସମସ୍ତ ଏଫର୍ଟ ଯୋଗୁଁ ଆମେ ବହୁତ ସାରା ଜିନିଷ କରିଛୁ। ଆପଣମାନଙ୍କ ଭଲ ପାଇବା ଥାଉ, ବାସ୍ ଏଇ ସେବା କରିପାରୁଥାଏ ମୁଁ।
ହଁ ଭାଇ, କେମିତି ଲାଗୁଛି?
ଆମେ ଫାଷ୍ଟ ଟେଷ୍ଟ କଲୁ, କାରଣ 4000 ଲୋକ ଖାଇବାର ଅଛି, ତା ପୂର୍ବରୁ ଟେଷ୍ଟ ରିଭ୍ୟୁ ଦେବୁ। ରିଭ୍ୟୁ ପୁରା ଏକ ନମ୍ବର ଅଛି, ନନା ପୁରା ଉଡ଼େଇ କରୁଛନ୍ତି।
ନନା ଆଗରୁ ଖାଇ ଦେଇଛନ୍ତି, କେମିତି ହେଇଛି? ଭଲ ହେଇଛି। ଲୋକ ଆଜି ଖୁସିରେ ଖାଇଯିବେ। ରେଡି। ଆମ ରୁଷିଆଙ୍କୁ ଯାଇ ପଚାର, ସିଏ କେତେ ତାଙ୍କ ବେଷ୍ଟ ଦେଇଛନ୍ତି। ନନା, କ'ଣ ଆରେଞ୍ଜମେଣ୍ଟ ଦେଖିକି ଲାଗୁଛି, କେତେ ଲୋକଙ୍କ ପାଇଁ ଏଥର ହେଇଛି?
ବୋଧେ 7000 ପ୍ଲସ୍।
ଆରାମସେ ଲୋକ ଖାଇବେ, ଖୁସିରେ ଖାଇଯିବେ।
ଆରାମସେ। ଆରାମସେ 7000 ପ୍ଲସ୍ ଲୋକ ଖାଇବେ।
ହଉ, ଯଦି କେବେ ମାନେ ଭଗବାନ କରନ୍ତି ସଂସ୍ଥା ସବୁବେଳେ ଚାଲୁ, ଲୋକ ଟିକେ ଖୁସିରେ ଯାଆନ୍ତୁ।
ମୁଁ ବି ଠାକୁର ଡାକୁଛି ସେ।
ଆଚ୍ଛା ହଉ, ଯେ ଆଶା କରୁଛି ଏଇଟା ପୁରା ଯୁଗ ଯୁଗ ଧରି ଚାଲିବ।
ଚାଲିବ।
ଲୋକ ଖୁସି ହେବେ।
ଖୁସି ହେବେ।
ଆଚ୍ଛା ହଉ, ସବୁଠୁ ଭଲ ଜିନିଷ ଏଠି କ'ଣ ଲାଗୁଛି? ସବୁବେଳେ ତ ରୋଷେଇ କରୁଛ।
କିନ୍ତୁ ଏଠି ମାଙ୍କ ଦରବାରରେ ସବୁଠାରୁ ମତେ ସବୁ ଏତେ ଖୁସି ଲାଗୁଛି ଯେ ରୋଷେଇ କରିବାକୁ ଏତେ ବଢ଼ିଆ ଆନନ୍ଦ ଲାଗୁଛି ଯେ ହିସାବରେ ମୋର ପିଲା ଯେତେ ସବୁ ମିସ୍ତ୍ରୀ, ହେଲ୍ପର ସବୁ ଏକଦମ ପୁରା ଖୁସି ଅଛନ୍ତି, ଦିଲ ଖୁସି ରହି କାମ କରୁଛନ୍ତି।
ଭିଡ଼ିଓ ତ ପଡୁ ପଡୁ ଖାଇବା ସରିଯାଇଥିବ।
ପୁରା କାଲି ରାତି ସନ୍ଧ୍ୟା 6ଟା ବେଳୁ ଆରମ୍ଭ କରିଛନ୍ତି, ଏପର୍ଯ୍ୟନ୍ତ ପୁରା ସମସ୍ତେ ଦେଖନ୍ତୁ, ତାଙ୍କ ମୁହଁ ଦେଖେଇଦେ। ତାଙ୍କ ମୁହଁ ସବୁ ଦେଖନ୍ତୁ, ଏକଦମ ପୁରା ଖୁସି ଅଛନ୍ତି ପିଲା ମୋର।
ପୁରା ଲାଗି କାମ କରୁଛନ୍ତି, ମନ ଖୁସି।
ସମସ୍ତେ ପୁରା ଖୁସି ଅଛନ୍ତି।
ମାନେ ଗୋଟେ ଭଲ କଥା
ଏତେ ଆନନ୍ଦ ଲାଗୁଛି ମତେ କାମ କରିବାକୁ ମାଙ୍କ ଦରବାର।
ଗୋଟେ ଭଲ କଥା କ'ଣ କି ମାନେ ସେମାନେ ତାଙ୍କ ଜୋଶ ହିସାବରେ ସେମାନେ କରୁଛନ୍ତି, ମାନେ କେହି କାହାକୁ ଏଠି ପଦେ କହିବାର ନାହିଁ। ତାଙ୍କର ଆରେଞ୍ଜମେଣ୍ଟ ସିଏ ଖାଲି ମତେ ଚିଠା ଦେଇଛନ୍ତି ବା ସେତିକି କଥା। ବାକି ଯିଏ ବି ଆଜି ଟେଷ୍ଟ କରିଛନ୍ତି।
କେମିତି ହବ କଣ ହବ ସେ କଥା ମାଲିକ ବୁଝନ୍ତି ନାହିଁ, ଆମେ ଆମ ଉପରେ ନିର୍ଭର କରିକି ଚାଲୁ।